ଉତ୍କଳ ଯୁବ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ 13ତମ କଟକ ମହୋତ୍ସବ ଶାରଳା ଭବନରେ ଉଦ୍ଘାଟିତ ହୋଇଯାଇଛି। ଶୀତୁଆ ସନ୍ଧ୍ୟାର ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡିପି ଚୌଧୁରୀ ସମାରୋହକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କଟକ ଶାନ୍ତି ମେମୋରିଆଲ ହସ୍ପିଟାଲର କାର୍ଡିଓଲୋଜି ବିଭାଗରେ ନୂଆ ଷ୍ଟେଟ୍ ଅଫ୍ କ୍ୟାଥ୍ ଲ୍ୟାବ୍ର ଶୁଭାରମ୍ଭ କରାଯାଇଛି। ଲ୍ୟାବ୍ରେ ଉଦ୍ଘାଟନୀ ସମାରୋହରେ ବିଶିଷ୍ଟ କାର୍ଡିଓଲୋଜି ବିଶେଷଜ୍ଞ ପ୍ରଫେସର ଜେ.ପି. ଦାସ, ମୃତ୍ୟୁଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସିଏମ୍ସି ଅଫିସ ସମ୍ମୁଖରେ ଧାରଣା ଦେଲା କଟକ ମହାନଗର ଉଠା ଦୋକାନୀ ମହାସଂଘ। ସଭାପତି ସୁରେଶ ମହାନ୍ତିଙ୍କ ନେତୃତ୍ୱରେ ଚାରି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ବିଭିନ୍ନ ସମସ୍ୟାର ସମାଧାନ କରାଯିବା ନେଇ ଦେଇଛନ୍ତି ଧାରଣା।
ବିଗତ ଦିନରେ ସରକାର ଉଠା ଦୋକାନୀର ପରିଚୟ ଦେଇଛନ୍ତି, ପରିଚୟ ପତ୍ର ଦେଇଛନ୍ତି ଯେ ଉଠା ଦୋକାନୀ କରିବା ପାଇଁ। କିନ୍ତୁ ସରକାର ଏପଟେ ପରିଚୟ ଦେଉଛନ୍ତି, ସେପଟେ ତାଙ୍କୁ ପୋଲିସ ପ୍ରଶାସନ ଲଗେଇକି ଉଠେଇ ଦେଉଛନ୍ତି, ଯାହାଦ୍ୱାରା କି କରୋନା କାଳରେ 2 ବର୍ଷ ହେଲାଣି ଲୋକ ହଇରାଣ ହରକତ ହେଲେଣି। କିନ୍ତୁ ଏବେ ବି ଯେତେବେଳେ ଦୋକାନ ଉଠାଯାଉଛି, ସେମାନେ ଚଳିବେ କେମିତି ଆଜ୍ଞା? ତାଙ୍କର ପିଲା ଛୁଆ ସକାଳୁ ଉଠିଲେ ଗଣ୍ଡେ ଖାଇବା ପାଇଁ ନାହିଁ। ଯେ ଆମେ କମିଶନରଙ୍କ ପାଖରେ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେତେବେଳ ପର୍ଯ୍ୟନ୍ତ ସିଏ ଆମକୁ ସ୍ୱୀକୃତି ନ ଦେଇଛନ୍ତି ଯେ କଟକ ଟାଉନରେ ଉଠା ଦୋକାନୀ ବସିବେ ଏବଂ ତାଙ୍କୁ କୌଣସି ପ୍ରକାର ହଇରାଣ ହରକତ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଚାଲି ରହିବ।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର 23ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶୀତୁଆ ସନ୍ଧ୍ୟାର ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷାବିତ୍ଙ୍କ ସମେତ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। 13 ଦଫା ଦାବି ନେଇ କଣ୍ଟାବାଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ଏନ୍ଏସି ଅଫିସ ଘେରାଉ। ଆପ୍ ନେତା ସୁରତ ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ଏକ ବିଶାଳ ରାଲିରେ ବାହାରି ଏନ୍ଏସି ଅଫିସରେ ପହଞ୍ଚିଥିଲେ।
ଆମେ 13 ଦଫା ଦାବି ନେଇକରି ଏନ୍ଏସି ଆସିକରି ଗୁହାରି କରବା ଲାଗି ଆସିଛୁ, କିନ୍ତୁ ଦେଖୁଛୁ ଏନ୍ଏସି ଅଧିକାରୀ ବି ନାଇଁ ନେବାକେ ଲାଗୁଛି। ସେମାନେ ଜାନିଛନ୍ କି ଆଇଲେ ଆମର ସମସ୍ୟାକେ ଆର୍ ବଢ଼େଇ ଦେବେ ବୋଲିକିରି ସେମାନେ ନାଇଁ ଆସବା। ଆମର ଯେନ୍ 13ଟା ଦାବି ଅଛି, ବିଶେଷ କରିକିରି ବିଧବା ଅସହାୟ ଭତ୍ତା ନିୟମିତ ଭାବରେ ନଗଦ ଆକାରରେ ମିଲବାର କଥା, କିନ୍ତୁ ସେମାନେ ନଗଦ ଆକାରରେ ନେଇ ଦେଇକରି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଦଉଛନ୍ ବୋଲିକିରି ଲୋକମାନେ ହଇରାଣ ହଉଛନ୍। କାହାର ଫିଙ୍ଗର ପ୍ରିଣ୍ଟ ନେଇ ମିଶବାର, କାହାର ବ୍ୟାଙ୍କରେ ଆକାଉଣ୍ଟରେ ନେଇ ପଡ଼ବାର, ବୁଢ଼ା ବୁଢ଼ୀ ଲୋକମାନେ ବ୍ୟାଙ୍କକେ ଯାଇ ନେଇ ପାରବାର, ଏନ୍ତା ଅନେକ ସମସ୍ୟା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କ ଅଣଦେଖା ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ 26ଟି ପଞ୍ଚାୟତରୁ କୌଣସି ବି ପଞ୍ଚାୟତରେ ସଂରକ୍ଷଣ ବ୍ୟବସ୍ଥା ନଥିବା ଅଭିଯୋଗ, ଯାହାର ପ୍ରତିବାଦରେ ଉତ୍କେଲା ବନ୍ଦ କରିଛନ୍ତି ଆଦିବାସୀ ସଂଘ।
ସମ୍ବିଧାନର ଯେନ୍ ଆମର ଅଧିକାର ଅଛି, ଜନ୍ମଗତ ଅଧିକାର, ଶିକ୍ଷାଗତ ଅଧିକାର ଆଉ ରାଜନୈତିକ ଅଧିକାର ଅଛି, ସେ ଅଧିକାର ମାନେ ଆମର ସରକାର ଆମର ଛଡ଼େଇ ନେଇଛନ୍ତି ଆଉ ଆଦିବାସୀ କୋଟା କାଟି ଦେଇଛନ୍ତି। ଆଉ ସରକାର ଆଦିବାସୀମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ଆଉ ଯେଉଁ ଆମ ସଂରକ୍ଷଣ ସିଟ୍ ଥିଲା, ସେଟାକୁ ଉଚ୍ଛେଦ କରାଯାଇଛି। ଆଉ ଯେ ସିଟ୍କୁ ଏବେ ବର୍ତ୍ତମାନ ରଖାଯାଉ, ନହେଲେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାରେ ଲଢ଼େଇ ହେବ।